वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा। ॐ गं गणपतये नमः।
ସୁପ୍ରଭାତମ ପିଲାମାନେ। ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ବହିର ନବମ ପାଠଟିକୁ ପଢ଼ିବା। ନବମ ପାଠଃ। ଅପଦୋ ଦୂରଗାମୀ ଚ ସାକ୍ଷରୋ ନ ଚ ପଣ୍ଡିତଃ ଅମୁଖଃ ସ୍ଫୁଟବକ୍ତା ଚ ଯୋ ଜାନାତି ସଃ ପଣ୍ଡିତଃ। ଏକ ଚକ୍ଷୁର୍ନ କାକୋऽୟं ବିଳମିଚ୍ଛନ୍ନ ପନ୍ନଗଃ କ୍ଷୀୟତେ ବର୍ଦ୍ଧତେ ଚୈବ ନ ସମୁଦ୍ରୋ ନ ଚନ୍ଦ୍ରମା। ଅସ୍ତି ନାସ୍ତି ଶିରୋ ନାସ୍ତି ବାହୁରସ୍ତି ନିରଙ୍ଗୁଳିଃ ନାସ୍ତି ପାଦଦ୍ୱୟं ଗାଢ଼म् ଅଙ୍ଗମ୍ ଆଲିଙ୍ଗତି ସ୍ୱୟଂ। କୃଷ୍ଣମୁଖୀ ଚ ଗୌରାଙ୍ଗୀ ସଦା ପେଟିକା ବାସିନୀ ଅଗ୍ନିବମତି ଶୀଘ୍ରं ହି ପେଟିକାୟାं ପ୍ରଘର୍ଷିତା। ବର୍ତ୍ତମାନ ଆମେ ପ୍ରଥମ ଶ୍ଲୋକ ପଢ଼ିବା ଏବଂ ତାର ଅର୍ଥ ଜାଣିବା। ଅପଦୋ ଦୂରଗାମୀ ଚ ସାକ୍ଷରୋ ନ ଚ ପଣ୍ଡିତଃ ଅମୁଖଃ ସ୍ଫୁଟବକ୍ତା ଚ ଯୋ ଜାନାତି ସଃ ପଣ୍ଡିତଃ। ଏଥିରେ ସନ୍ଧି ବିଚ୍ଛେଦଟି ହେଲା ଅପଦ ଦୂରଗାମୀ, ଅପଦଃ ଯୁକ୍ତ ଦୂରଗାମୀ, ସାକ୍ଷରୋ ନ ସାକ୍ଷରଃ ଯୁକ୍ତ ନ, ଯୋ ଜାନତି ଯଃ ଯୁକ୍ତ ଜାନାତି। ବର୍ତ୍ତମାନ ଆମେ ଶବ୍ଦାର୍ଥ ଜାଣିବା। ଅପଦ ଅର୍ଥ ପାଦ ନାହିଁ, ଦୂରଗାମୀ ଅର୍ଥ ଦୂରକୁ ଯାଏ, ସାକ୍ଷର ଅର୍ଥ ପାଠ ପଢ଼ିଛି, ପଣ୍ଡିତଃ ଅର୍ଥ ବିଦ୍ୱାନ, ଅମୁଖଃ ଅର୍ଥ ମୁହଁ ନାହିଁ, ସ୍ଫୁଟବକ୍ତା ସ୍ପଷ୍ଟ କୁହେ, ଚ ଅର୍ଥ ଓ, ନ ଅର୍ଥ ନାହିଁ, ଯୋ ଅର୍ଥ ଯିଏ, ଜାନାତି ଜାଣିଛି, ସହ ଅର୍ଥ ସେ ବା ସିଏ। ବର୍ତ୍ତମାନ ଆମେ ଓଡ଼ିଆ ଅନୁବାଦ ଜାଣିବା। ଏହାର ପାଦ ନାହିଁ କିନ୍ତୁ ବହୁ ଦୂରକୁ ଯାଏ, ପାଠ ପଢ଼ିଛି କିନ୍ତୁ ପଣ୍ଡିତ ନୁହେଁ, ମୁହଁ ନାହିଁ କିନ୍ତୁ ସ୍ପଷ୍ଟ ଭାବରେ କୁହେ। ଏହାର ଉତ୍ତର ଯିଏ ଜାଣିଛି ସେ ହେଉଛି ପଣ୍ଡିତ। ଏହାର ଉତ୍ତର ହେଲା ପତ୍ରମର୍ଥ ଚିଠି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ଲୋକଟି ପଢ଼ିବା। ଏକ ଚକ୍ଷୁର୍ନ କାକୋऽୟं ବିଳମିଚ୍ଛନ୍ ନ ପନ୍ନଗଃ କ୍ଷୀୟତେ ବର୍ଦ୍ଧତେ ଚୈବ ନ ସମୁଦ୍ରଃ ନ ଚନ୍ଦ୍ରମା। ସନ୍ଧି ବିଚ୍ଛେଦ ଗୁଡ଼ିକ ହେଲା ଏକ ଚକ୍ଷୁର୍ନ, ଏକ ଚକ୍ଷୁଃ ଯୁକ୍ତ ନ, କାକ ଅୟମ୍ କାକଃ ଯୁକ୍ତ ଅୟମ୍, ବିଳମିଚ୍ଛନ୍ ବିଳମ୍ ଯୁକ୍ତ ଇଚ୍ଛନ୍, ଚୈବ ଚ ଯୁକ୍ତ ଏବ, ସମୁଦ୍ର ନ ସମୁଦ୍ରଃ ଯୁକ୍ତ ନ। ବର୍ତ୍ତମାନ ଆମେ ଶବ୍ଦାର୍ଥ ଜାଣିବା। ଏକ ଚକ୍ଷୁଃ ଗୋଟିଏ ଆଖି, ନ ନାହିଁ, କାକଃ କାଉ, ଅୟମ୍ ଏହା, ବିଳମ୍ ଗର୍ତ୍ତରେ ବା ଗାତରେ, ଇଚ୍ଛନ୍ ଇଚ୍ଛା କରେ, ପନ୍ନଗଃ ଅର୍ଥ ସାପ, କ୍ଷୀୟତେ କମିଯାଏ, ବର୍ଦ୍ଧତେ ବଢ଼ିଯାଏ, ଚ ଅର୍ଥ ଓ, ଏବ ଅର୍ଥ ହି, ସମୁଦ୍ରଃ ଅର୍ଥ ସମୁଦ୍ର, ଚନ୍ଦ୍ରମା ଅର୍ଥ ଚନ୍ଦ୍ର। ବର୍ତ୍ତମାନ ଆମେ ଓଡ଼ିଆ ଅନୁବାଦ ଜାଣିବା। ଏହାର ଗୋଟିଏ ହିଁ ଆଖି ଅଛି, କିନ୍ତୁ ଏହା କାଉ ନୁହେଁ। ଗାତରେ ପ୍ରବେଶ କରେ କିନ୍ତୁ ସାପ ନୁହେଁ। କେତେବେଳେ କମି କମିଯାଏ ତ କେତେବେଳେ ବଢ଼ି ବଢ଼ିଯାଏ, କିନ୍ତୁ ଏହା ସମୁଦ୍ର ନୁହେଁ କିମ୍ବା ଚନ୍ଦ୍ର ବି ନୁହେଁ। ଏହା ଉତ୍ତର ହେଉଛି ସୂଚିକମ୍ ଅର୍ଥ ଛୁଞ୍ଚି। ବର୍ତ୍ତମାନ ଆମେ ତୃତୀୟ ଶ୍ଲୋକଟି ପଢ଼ିବା। ଅସ୍ତି ନାସ୍ତି ଶିରୋ ନାସ୍ତି ବାହୁରସ୍ତି ନିରଙ୍ଗୁଳିଃ ନାସ୍ତି ପାଦଦ୍ୱୟं ଗାଢ଼ମ୍ ଅଙ୍ଗମ୍ ଆଲିଙ୍ଗତି ସ୍ୱୟଂ।
ବର୍ତ୍ତମାନ ଆମେ ସନ୍ଧି ବିଚ୍ଛେଦ ଗୁଡ଼ିକ ଜାଣିବା। ନାସ୍ତି ନ ଯୁକ୍ତ ଅସ୍ତି, ଶିରୋ ନାସ୍ତି ଶିରଃ ଯୁକ୍ତ ନାସ୍ତି, ବାହୁରସ୍ତି ବାହୁଃ ଯୁକ୍ତ ଅସ୍ତି, ନିରଙ୍ଗୁଳିଃ ନିଃ ଯୁକ୍ତ ଅଙ୍ଗୁଳିଃ। ବର୍ତ୍ତମାନ ଆମେ ଶବ୍ଦାର୍ଥ ଜାଣିବା। ଅସ୍ଥି ହାଡ଼, ନ ଅର୍ଥ ନାହିଁ, ଅସ୍ତି ଯୁକ୍ତ ଅର୍ଥ ଅଛି, ଶିରଃ ଅର୍ଥ ମୁଣ୍ଡ, ବାହୁଃ ହାତ, ନିରଙ୍ଗୁଳିଃ ଅଙ୍ଗୁଳି ନାହିଁ, ପାଦଦ୍ୱୟಂ ପାଦ ଦୁଇଟି, ଅଙ୍ଗମ୍ ଅର୍ଥ ଶରୀରକୁ ବା ଦେହକୁ, ଆଲିଙ୍ଗତି ଆଲିଙ୍ଗନ କରେ, ସ୍ୱୟଂ ଅର୍ଥ ନିଜେ। ବର୍ତ୍ତମାନ ଆମେ ଏହାର ଓଡ଼ିଆ ଅନୁବାଦ ଜାଣିବା। ଏହାର ହାଡ଼ ଗୁଡ଼ିକ ନାହିଁ କିମ୍ବା ମୁଣ୍ଡ ମଧ୍ୟ ନାହିଁ। ହାତ ଦୁଇଟି ଅଛି କିନ୍ତୁ ଅଙ୍ଗୁଳି ନାହିଁ। ଏହାର ପାଦ ଦୁଇଟି ନାହିଁ, ମାତ୍ର କୌଣସି ଲୋକର ଶରୀରକୁ ନିଜେ ଗାଢ଼ ଆଲିଙ୍ଗନ କରେ। ଏହାର ଉତ୍ତର ହେଲା କଞ୍ଚୁକଃ ଅର୍ଥ କୁରୁତା। ବର୍ତ୍ତମାନ ଆମେ ଚତୁର୍ଥ ଶ୍ଲୋକଟି ପଢ଼ିବା। କୃଷ୍ଣମୁଖୀ ଚ ଗୌରାଙ୍ଗୀ ସଦା ପେଟିକା ବାସିନୀ ଅଗ୍ନି ବମତି ଶୀଘ୍ରಂ ହି ପେଟିକାୟାಂ ପ୍ରଘର୍ଷିତା। ଏହାର ସନ୍ଧି ବିଚ୍ଛେଦ ହେଲା ଗୌରାଙ୍ଗୀ, ଗୌର ଯୁକ୍ତ ଅଙ୍ଗୀ। ଏହାର ଶବ୍ଦାର୍ଥ ଗୁଡ଼ିକ ହେଲା କୃଷ୍ଣମୁଖୀ କଳା ରଙ୍ଗର ମୁହଁ, ଗୌରାଙ୍ଗୀ ଗୌର ରଙ୍ଗର ଦେହକୁ, ସଦା ସବୁବେଳେ, ପେଟିକା ବାସିନୀ ପେଡ଼ି ଭିତରେ ବାସ କରେ, ଅଗ୍ନି ଅର୍ଥ ନିଆଁ, ବମତି ଅର୍ଥ ବାନ୍ତି କରିଥାଏ, ପେଟିକାୟାମ ପେଡ଼ିରେ, ପ୍ରଘର୍ଷିତା ଘର୍ଷଣ ହୁଏ। ବର୍ତ୍ତମାନ ଆମେ ଏହାର ଓଡ଼ିଆ ଅନୁବାଦ ଜାଣିବା। ଏହାର ମୁହଁ କଳା ରଙ୍ଗର ଅଟେ ଓ ଦେହ ଗୌର ରଙ୍ଗର ଅଟେ, ଅର୍ଥ ଗୋରା। ସବୁବେଳେ ପେଡ଼ି ଭିତରେ ବାସ କରେ। ଯେତେବେଳେ ପେଡ଼ି ଉପରେ ଏହାର ଘର୍ଷଣ ହୁଏ, ସେତେବେଳେ କେବଳ ନିଆଁ ବାନ୍ତି କରେ। ଏହାର ଉତ୍ତର ହେଉଛି ଅଗ୍ନିଶାଳକା ଅର୍ଥ ଦିଆସିଲି କାଠି। ମୋର ଆଶା ଆଜି ସମସ୍ତେ ଏ ବିଷୟଟି ବୁଝିପାରିଥିବେ ଏବଂ ମନେ ରଖିବେ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।